ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମୟୂରଭଞ୍ଜ ଦ୍ୱାରା ବାରିପଦା ଛଉ ପଡ଼ିଆରେ ଆଦିଫେଷ୍ଟ 2024 ମହା ଆଡ଼ମ୍ବରେ ଅନୁଷ୍ଠିତ ହୋଇଅଛି। ଏହି ଆଦିଫେଷ୍ଟ କାର୍ଯ୍ୟକ୍ରମ 17 ତାରିଖ ଦିନ 12 ତାରିଖରେ ଆରମ୍ଭ ହୋଇ ସଗୌରବେ ଚାଲୁଅଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଥିବା ବଛା ବଛା ଆଦିବାସୀ ସାଂସ୍କୃତିକ ଅନୁଷ୍ଠାନମାନଙ୍କ ଦ୍ୱାରା ପୁରାତନ ଆଦିବାସୀ ନାଚ ଗୀତ ପରିବେଷଣ କରାଯାଇଥିଲା ଏବଂ ପରିଶେଷରେ ଆଦିବାସୀଙ୍କ ଏହି ଆଦି କଳାକୁ ସବୁଦିନ ପାଇଁ ବଞ୍ଚାଇ ରଖିବା ପାଇଁ ସରକାରଙ୍କ ତରଫରୁ ସେମାନଙ୍କୁ ପାରମ୍ପରିକ ବାଦ୍ୟଯନ୍ତ୍ର ପ୍ରଦାନ କରାଯାଇଥିଲା। ସନ୍ଧ୍ୟାରେ ଅଲିଉଡ୍ ସିନେ ଜଗତର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ ଓ ଟିମ୍ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଆଦି ଫେଷ୍ଟରେ ଖାଲି ଯେ ଆଦିବାସୀ କଳାକାରଙ୍କ ଦ୍ୱାରା ନାଚ ଗୀତ ବା ସତ୍ୟଜିତ ଓ ଟିମ୍ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା ତାହା ନୁହେଁ, ଏଠାରେ ବିଭିନ୍ନ ମହିଳା ଗୋଷ୍ଠୀଙ୍କ ଦ୍ୱାରା ପ୍ରଦର୍ଶିତ ସାମଗ୍ରୀ ଯଥା ମିଲେଟ୍ ଖାଦ୍ୟ, ଆଦିବାସୀ ହସ୍ତତନ୍ତ ବସ୍ତ୍ର, ଘର ସାଜସଜ୍ଜା ସାମଗ୍ରୀ ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଥିଲା। ଗୋଟିଏ ସ୍ଥାନରେ ମନୋରଞ୍ଜନ କାର୍ଯ୍ୟକ୍ରମ ସହ ଏପରି ଆୟୋଜନ ସମ୍ପୂର୍ଣ୍ଣ ପରିବେଶକୁ ବେଶ୍ ଆନନ୍ଦିତ କରିଥିଲା। ଉପସ୍ଥିତ ଦର୍ଶକ କାର୍ଯ୍ୟକ୍ରମ ଉପଭୋଗ କରିବା ସହ ଆବଶ୍ୟକ ଉପକରଣ କିଣାବିକା ଓ ଖାଦ୍ୟପେୟର ବେଶ୍ ମଜା ଉଠାଇଥିଲେ। ରବିବାର ଗୋବିନ୍ଦା ଆସୁଥିବାରୁ କଳା ଓ ସଂସ୍କୃତିର ମାଟି ବାରିପଦାରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ବାରିପଦାରୁ ଦେବସ୍ମିତ ଚୌଧୁରୀଙ୍କ ରିପୋର୍ଟ, ଡୁମାଣି ଟିଭି।